ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦାସ ଆଣ୍ଡ ଦାସ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ତ ଭଲରେ ଅଛି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ଆଜି ଦିନ ସାରା କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି, ସେୟାର କରିବି। ଆଉ ମୁଁ ତ ଜମା ଏବେ ବ୍ଲଗ୍ ବନଉନଥିଲି, କାରଣ ପ୍ରିନ୍ସର 10th exam ଥିଲା ବୋଲି ବ୍ଲଗ୍ ବନେଇବା ଛାଡ଼ି ଦେଇଥିଲି। ତା ପଛରେ ଲାଗିଥିଲି, ପ୍ରିନ୍ସ ପଢ଼ ପଢ଼ ପଢ଼, ଏକ୍ଜାମ୍ ଅଛି ବୋଲି। ଏମିତି ଚାଲିଥିଲା। ବର୍ଷେ ହେଲାଣି ମୁଁ କିଛି ବ୍ଲଗ୍ ବନଉଥିଲି, ଗୋଟେ ଗୋଟେ ଏମିତି ମଝିରେ ଛାଡ଼ୁଥିଲି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୁଁ ତ ଗାଧୁଆ ପାଧୁଆ ପୁରା ସାରି ରେଡ଼ି ହେଇଗଲିଣି, ଠାକୁର ପୂଜା ବି ସରିଗଲାଣି। ଆଉ ପ୍ରିନ୍ସ ଏଇଠି ବସିଛି। ପ୍ରିନ୍ସ, ଟିକେ ହାଏ କରିଦେଲୁ, ଟିକେ କହିଦେଲୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବି।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ ଜଣେଇବେ ଭିଡ଼ିଓ କେମିତି ଲାଗୁଛି।
ଆଉ ଆମେ ଆଜି ବାହାରିଛୁ ଯିବୁ ବୋଲି ଗୋଟେ ଆଡ଼େ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆଜି ଦିନ ସାରା କ'ଣ କରୁଛୁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। କ୍ୟାଣ୍ଡି ଜୟ ଆଣିଛି, ଛୋଟ ଛୁଆ ନା, କେତେ ବର୍ଷର? 5 ବର୍ଷର। ତୁ କେତେଟା ରହୁଛି ଗୋଟେ ପ୍ୟାକେଟରେ?
ତିନିଟା।
ତୁ ପିଲାଦିନେ କେତେ ସାରା କ୍ୟାଣ୍ଡି ଜୟ ଖାଇଛୁ, ବସ୍ତା ବସ୍ତା। ଏବେ ବି ତାର ସେ କ୍ୟାଣ୍ଡି ଜୟରେ ଖାଇବାରେ ପୁଣି ତାର ଅଛି। କ'ଣ ବାହାରିଲା କାଇଁ ଗିଫ୍ଟ?
ଭିତରୁ ବାହାର।
ଗୋଟେ ରଖିଦେଇଥା ଆଇସା ପାଇଁ। ତିନିଟାରୁ ତୁ ଦୁଇଟା ଖା, ଆଉ ଗୋଟେ ତୋ ଭଉଣୀ ପାଇଁ ଗୋଟେ ରଖିଦେଇଥା। ଗଲେ ତାଙ୍କ ଘରକୁ ଯିବା, ନେଇକି ଦେଇଦେବୁ ନା କ'ଣ କହୁଛୁ? ଖୋଲୁନୁ ଗୋଟେ, ଦେଖିବା କ'ଣ ବାହାରୁଛି ଗିଫ୍ଟ ଭିତରେ କ'ଣ ଅଛି, କ'ଣ ବାହାରୁଛି ଦେଖିବା। ୱାଓ, ଏ ବଡ଼ ଚାମଚ ଏଥର ଦେଲାଣି ନା, ସେତେବେଳେ ଛୋଟ ଦେଉଥିଲା। ୱାଓ, ଦେଖି ଏଇ ଖେଳଣା ବେକାର, ଛୋଟ ଛୁଆ ଭଳିଆ ଗୋଟେ।
ଯୋଉଟା ଦରକାର ନଥିଲା ସେଇଟା।
ଦରକାର ନଥିଲା ସେଟା। ଆଉ ଗୋଟେ ଖୋଲିବ। ସବୁ ଫାଲତୁ ଜିନିଷ କାଇଁ କ'ଣ ଦିଏ ସବୁ ଖେଳଣା ବାହାରିଲା। ମାନେ ମୁଁ ମନା କରିଛି ଆଣେନି, ସେ ଛୋଟ ପିଲାଙ୍କ ଭଳିଆ କ୍ୟାଣ୍ଡି ଜୟ ଆଣିଲା, ଏଇ ଖେଳଣା ବାହାରିଲା, ଖେଳୁଛି ବସିକି, ହାତରେ ଘଣ୍ଟା ବାନ୍ଧୁଛି। ଲାଜ ନାହିଁ ତ ମୁହଁକୁ ଟିକେ ରେ। ତା ମନ ଦୁଃଖ, ଏଇସବୁ ଯେଉଁ ଖେଳଣା ବାହାରିଲା, ସେ ଭାବିଥିଲା ଏମିତି ସବୁ ଖେଳଣା ବାହାରିବ ବୋଲି, କିନ୍ତୁ ବାହାରିଲାନି, ଆଉ ଏଇଟା ସବୁ ବାହାରିଲା। ସେଥିପାଇଁ ତା ମନ ଦୁଃଖ। ମନ ଦୁଃଖରେ ଚକୋଲେଟ୍ ଦିକ ଖାଇଦେଲା ନା। ମନ ଦୁଃଖ ନା? ଟିକେ ଅନା ଇଆଡ଼େ, ମତେ ଅନଉନୁ ଟିକେ। ମନ ଦୁଃଖ ନା? ଆଉ ଆମ୍ଲେଟ୍ ତା ପାଇଁ କରିଦେଲି, ବ୍ରେଡ଼୍ ଆମ୍ଲେଟ୍ ସେ ଖାଇବ। ତା ଭଉଣୀର ଖେଳଣା ବି ସେ କାଟି ଦେଇଛି। କହୁଛି ଯେ ମୁଁ ଖେଳଣାଟା ଦେଖିଦେବି କ'ଣ ଅଛି କହିକି, କହୁଛି ତାକୁ ଖାଲି ଚକୋଲେଟ୍ ଦେବି, ଖେଳଣା କାଟି ଦେଇଛି। ଚକୋଲେଟ୍ ରଖିଛି, ତା ଖେଳଣା କାଟି ଦେଇଛି। ହଉ, ତୁ ଆଉ ଗୋଟେ ଚକୋଲେଟ୍ ଖାଇଦେ। ତୁ ଖା, ମୁଁ ଯାଉଛି ରୋଷେଇ କରିବି, ହେଲା? ଖାଇ ପିଇକି ପୁଣି ବାହାରିବା। କ'ଣ କହୁଛୁ? ଖାଇ ପଡ଼ିବୁ, ଖାଇକି ଗାଧେଇ ପଡ଼ିବୁ, ଗାଧେଇକି ଯିବା। ଆଉ ଗୋଟେ ମଟନ୍ ତରକାରୀ କରିବି ବୋଲି ପିଆଜ, ରସୁଣ, ଅଦା କାଟି ଦେଇଛି, କ୍ଷୀର ବସେଇଛି, ପ୍ରେସର୍ ବି ବସେଇ ଦେଇଛି, ଆଳୁ କାଟିକି ଥୋଇଛି, ମଟନ୍ କରିବି। ରୋଷେଇ ଷ୍ଟାର୍ଟ କରିବା ଆଉ।
ଦେଖନ୍ତୁ, ମମି ଏଇଠି ମଟନ୍ କଷିବ, ମସଲା ଏବେ କଷୁଛି। ମଟନ୍ ଏଇଠି ଅଛି।
ତେଲ, ଲୁଣ, ହଳଦୀ ଗୋଳେଇକି ଥୋଇ ଦେଇଛି।
ଭାତ ଏଇଠି ବସେଇଛି, ମଟନ୍ କଷିବା। ଆଉ ଦେଖନ୍ତୁ, ମମି ମଟନ୍ କଷୁଛି ଏଇଠି। ଦେଖନ୍ତୁ, ମମି ଏଇଠି ମଟନ୍ କଷୁଛି।
ମଟନ୍ ଜଷ୍ଟ ପକେଇଛି ମୁଁ। ଆସିକି ଆମ ଭଉଣୀ ଘରେ ପହଞ୍ଚିଗଲୁ। ଆମ ଭଉଣୀ ଘରଠୁ ଆମେ କୁଆଡ଼େ ଯାଉଛୁ ଆପଣମାନେ ଦେଖିବେ, ଆମ ସାଙ୍ଗରେ ଚାଲନ୍ତୁ, ଦେଖିବେ। ପ୍ରିନ୍ସ ଆସିକି ବସି ପଡ଼ିଛି ହାଲିଆ ହେଇକି। ଏତେ ଜୋରେ ଖରା ହେଉଛି ଯେ ପ୍ରିନ୍ସ ପୁରା ଖରାରେ ହାଲିଆ ହେଇକି ବସି ପଡ଼ିଛି। ପ୍ରିନ୍ସ ଟିକେ ଦେଖା କେମିତି ବସିଛି। ଓହୋ।
ଓକେ।
ଆଉ ଆମ ଭଉଣୀ ପୁରା ମେକଅପ୍ ନେଉଛି। ସେ ମେକଅପ୍ ନେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି।
ହଉ।
ଆମେ ବାହାରିକି ଗଲୁ ଦି ଭଉଣୀ ଯାକ ବଡ଼ ଭଉଣୀ ଘର ଗାଁକୁ। ବଡ଼ ଭଉଣୀ ପୁଅ ବାହା ହେଉଛି, ସେଠି ପହଞ୍ଚିଲେ ଆପଣମାନଙ୍କ ସାଙ୍ଗରେ ଦେଖାହେବ।
ହାଏ।
ଇଏ ହେଉଛି ମୋ ଭଉଣୀ।
Go to village.
Bijipur.
Go to village.
ଆଉ ପ୍ରିନ୍ସ ବସିଛି ଆଗରେ, ପ୍ରିନ୍ସ ବସିଛି ଆଗରେ। ଆଉ ଆମେ ଚାଲିଲୁ। ଆଉ ବହୁତ ଖରା ହେଉଛି, 2ଟା ହେଲାଣି, ବାହାରିକି ଯାଉଛୁ 2ଟାରେ।
ତାକୁ ପଚାରୁଛ, ବବୁଲ ଗୋଟେ ଡାକିଦେଇ ପଳେଇବ। କହିଲେ ନାଇଁ ନାଇଁ, ତମେ ଇଏ କର।
ପୁରା ରାସ୍ତାରେ କେହି ନାହାନ୍ତି ଦେଖନ୍ତୁ। ଏଇଟା 2ଟା ରାସ୍ତା, କେହି ନାହାନ୍ତି। 2ଟାରେ ରାସ୍ତାରେ କେହି ନାହାନ୍ତି ଦେଖନ୍ତୁ। ଏଇଟା CRP
ମତେ ତ ଫୋନ କରିଦିଅନ୍ତୁ।
ଷ୍ଟୁଆର୍ଟ ସ୍କୁଲ ପାଖ ଦେଖନ୍ତୁ, ପୁରା ଖାଲି ଗୋଟେ ଗୋଟେ ଲୋକ, ସବୁ ଦୋକାନ ବଜାର ଖାଲି। ଏତେ ଜୋରେ ଖରା ହଉଛି ଭୁବନେଶ୍ୱରରେ।
କାଲି କହିଲି।
ଫଳ ଦୋକାନ ସବୁ ଖାଲି।
ବବୁଲକୁ ଫୋନ କରିଦଉନ, ମତେ କଣ କହୁଛ?
ପେଟ୍ରୋଲ ଟାଙ୍କିରେ କେହି ନାହାନ୍ତି। ଗ୍ୟାସରେ ବହୁତ ମାନେ ଲୋକ, ଗାଡ଼ି।
କୋଉଠି ଅଛ?
ଟାଙ୍କିରେ ଏତେ ଭିଡ଼ ଯେ ଆମେ ଠିଆ ହେଇଛୁ ଅଧଘଣ୍ଟେ ହେଲାଣି ତେଲ ପକେଇବାକୁ।
ତୁ ସେମିତି କହୁଛୁ।
It's just too hard to move. And it right there, right there. Walk away and leave it right there, right there. One more.
ନଇଁକି ବାହାର।
ମୁଣ୍ଡିଆ ଠିଆ ହେଇକି ମୁଣ୍ଡିଆ ମାରିଦେବା ସମସ୍ତଙ୍କୁ। ଆରେ ବଡ଼ ଚାହାଁବେ ତାକୁ କଷ୍ଟ ଖରାପ।
ଏଟା ଗଡ଼ାଣି ତମକୁ ଦେଖାଯାଉଛି ଏମିତି?
ଓଭର ବ୍ରିଜଟା।
ଚଷମା ଲଗେଇଲେ କିଛି ବଣିଆ ମତେ ଆଜି ବଣିଆ ହେଲା, ବଣିଆ ତତେ ଦେଖିଛି।
କଣଟା?
ଏଇ ୟୁଟ୍ୟୁବରେ।
ରିଲ୍ସ ଗୁଡ଼ା?
ନାଇଁ, ୟୁଟ୍ୟୁବ ଚ୍ୟାନେଲ ଖୋଲିଛି ନା।
ହଁ।
ରାମ ମନ୍ଦିର ଆମେ ସଣ୍ଡେ ଦିନ ଆଇଲେ ଯିବା ରାମ ମନ୍ଦିରକୁ ବୁଲିବା ପାଇଁ ଫତେଗଡ଼।
ହଁ ମା।
ପୁରା ଭଗବାନ ତମକୁ କୋଟି କୋଟି ପ୍ରଣାମ। ବଢିଆ ଦେଖା ଯାଉଛନ୍ତି ମନ୍ଦିର ପୁରା ଉପରେ। ଚାଲିକି ଯାଉଛନ୍ତି, ଗାଡ଼ିରେ ଯାଉଛନ୍ତି।
ଯିବା କି?
ଆଁ?
ନାଇଁ, ଯିବା କୁଆଡ଼େ?
ରାମ ମନ୍ଦିର।
ରାମ ମନ୍ଦିର।
ତାଙ୍କ ଯାହାର ବାହାଘର ଅଛି ତା ପାଖକୁ।
ଆଗ ବାହାଘରରେ ଯାଇକି ପହଞ୍ଚିବା, ତାପରେ ରାମ ମନ୍ଦିର।
ଜଣା ପଡ଼ିଲା ଗଲା। ରେଡି।
ହେଇଯାଇଛି, ହେଇଗଲେ।
ଗଲୁ ତଳୁ ତାଙ୍କୁ ମେକଅପ୍।
ଆଉ ଗୋଟେ ପଣତ କାନିରେ ପୋଛିଲା ଭଳିଆ ତାକୁ କରେ। ମାଟା ଆସୁନି, ମାଉସୀ କରିବ ସବୁ କାମ। ଖାଇ ଇଏ ଖାଇଥିଲା ଆଉ। ଆଉ ତାପରେ ଏମିତି କର ଗୋଟେ, ସେ ପଣତ କାନିରେ ଇଏ ପୋଛି ଦଉଛି ତାକୁ ଗୋଟେ କର। ଏମିତି ଗୋଟେ ଆକ୍ଟିଂ କରୁନୁ। ହଁ କର। ତୁ ଏଇଟା କାଟିକି ଭଏସ ଦେଇଦେବୁ।
ପାଖକୁ ପାଖରେ ଠିଆ ପାଖକୁ। ହେଇଗଲା।
ଫଟୋ ଉଠେଇବ କଣ, ଗୋଡ଼ ତ ତାତି ଯାଉଛି।
ମନେ ପଡ଼ିବ।
ପ୍ରିନ୍ସ ଉଠେଇ ଦେଇଛୁ ନା? ଏଇ ପକେଇବା ଯା ପ୍ରିନ୍ସ ଯା। ରହ ପ୍ରିନ୍ସ ଯାଇ, ସେ ଭାଇମାନେ ଉଠେଇ ଦିଅନ୍ତୁ, ସେ ଭାଇ ତିନି ଭାଇ ଉଠେଇ ଦିଅନ୍ତୁ, ସେ ତିନି ଭାଇ ଉଠେଇ ଦିଅନ୍ତୁ। ନଡୁଟା କୁଆଡ଼େ ଗଲା କେଜାଣି? କି ଧରିବୁ ରେ? ଟିକେ ବାଘ ପୁଅ, ବାଘ ପୁଅ ଇଏ ଆଉ ବାଘ ପୁଅ ଖାଉଛି। ଏଇ ଗୋଟେ ଥିଲା ମୁଁ ନେଲି, ଗୋଟେ ଥିଲା ମୁଁ ନେଲି। ଏ ନଣ୍ଡୁ ଠିଆ, ସେ ତ ପାଖେ ଠିଆ। ତୁ ଉଠେଇନି ତ ନଣ୍ଡୁ ପାଖରେ ଉଠେଇନି। ଦେଖି। ଆରେ ନାଲି ନାଲି ପଲିସି ରଖିଛ ତୁ ତୋର।
ଇଏ କାଇଁ କାନ୍ଦୁଛି?
ତାକୁ ଫୋନ କରି
ଚିପଟି କାନ୍ଦୁନୁ, ଭାଇ ବାହାଗଲା ପଳେଇବ। କାନ୍ଦୁଛୁ? अरे क्या हुआ?
ହ୍ୟାଲୋ।
ଖରାପ।
ହଁ।
ସବୁ କାନ୍ଦି ପକେଇଲା।
ଅଛି ଇଏ ଚାଉଳ ଦଉଛି କହୁନୁ। ହଁ, ବାସ୍ ବାହାରିଲାଣି।
6ଟା।
5:30, 6ଟା ହେଇଗଲାଣି ନା, 4ଟା ବାହାରିବା।
होगा होगा।
ହଉ ଚାଲ।
अगले शादी में।
ଜଲ୍ଦି ଜଲ୍ଦି ବାହାର ପଳେଇ ବାଇକ୍ ଧରିଥିବ, ଟେନସନ୍ ନାହିଁ। ଭାଉଜ କଣ କରୁଥିବ କି?
ଯୋଉ ବଳିଆଙ୍କର କାନ ଫାନ ମୁଣ୍ଡି ଲଗେଇ ସେଇଠି ଯୋଉ ସାଇଡ୍।
ସାଇଡ୍ ହେଇଯାଅ, ସାଇଡ୍।
ନାହିଁ, ମୁଁ ଦେଖିପାରିନି, ଗୋଟେ ଗାଡ଼ି ଦେଖିପାରିନି।
ଗାଡ଼ି ଆସୁ, ପଛକୁ ଆଉ ନିଅନି, ପଛକୁ ଆଉ ନିଅନି। ଗାଡ଼ି ଆସିବ, ଏଇଠି ବସେଇବ। ଖାଲି ପଛକୁ ନିଅନ୍ତି ଆଉ ବର ନାଇଁ, ବର ଗାଡ଼ି ଆସୁ, ପଛକୁ ନବ, ଆଉ ପଛକୁ ନବନି। ଆଉ ଏ ଗାଡ଼ି ଆଇଲେ ଯାଇକି ବସିବ ସିଏ, ଆଉ ପଛକୁ ନିଅନି ତାକୁ। ପଛକୁ ନିଅନ୍ତିନି ନା? ଏଁ? ତାଙ୍କ ଗାଡ଼ିରୁ ବାହାର ନା ଆଉ ତମେ ଗାଡ଼ିରୁ ବାହାର କଲ, ପୁଣି ପଛରୁ। ବାଣ ଫୁଟିଲା, ବାଣ ଫୁଟିଲା। ରୋଡ ମଝିରେ ଆଉ ବାହାରିବୁନି ଗାଡ଼ିରୁ। ଗାଡ଼ିରୁ ବାହାରିଥିଲୁ।
ଏ ନା, କଣ ହେଲା ଭାଇ? ସେଟା କିଛି ନାହିଁ, ଆଜିକାଲିର ସେଇଆ।
ନାଇଁ, ତା ଘରଠି ଗାଁଠି ଯାଇ ବାହାରିଥାନ୍ତା।
ଆରେ ନା, ସେଇ ଚଳିବ।
କାନ୍ଦେଇ ଥାଉ ସେ, ଯିଏ ବାହାର କଲେ ସେ କାନ୍ଦେଇ ଥାଉ, କାନ୍ଦେଇ ଥାଇ। ସେଇଠି ଆଇତା, ଗାଡ଼ି ଆଇଲେ ଯାଇ ବସିବୁ। ହାଏ କରେ, ମୋ ଚ୍ୟାନେଲକୁ ହାଏ କରେ, ହାଏ ହାଏ କରେ। ମୁଁ ନାଚିବି, ମୋ ପୁଅ ଭିଡ଼ିଓ କରିବ। ମୁଁ ନାଚିବି, ମୋ ପୁଅ ଭିଡ଼ିଓ କରିବ। ଏ ସରିଗଲା। ନାଇଁ, ରହିଲେ ନା। ଦେଖନ୍ତୁ, ପ୍ରିନ୍ସ ଥଣ୍ଡା ପିଉଛି। ଆମେ ଏଠି ବାହାଘର ବଡ଼ି ଭଉଣୀ ଘରଠୁ ଆସିକି ବାଟରେ ଥଣ୍ଡା ପିଉଛୁ। ପ୍ରସେସନ୍ ସାରିକି ଆମେ ଆଉ ବାହାର ଘରକୁ ଗଲୁନୁ। ପ୍ରିନ୍ସ ଥଣ୍ଡା ପିଉଛି, ମୁଁ ବି ପିଉଛି। ନାଚି ନାଚି ପୁରା ହାଲିଆ ହେଇଯାଇଛି ପ୍ରିନ୍ସ। ଆମ ଭଉଣୀ ଆଜି ନାଚିକି ପୁରା ଧୂଳା କରିଦେଇଛି। ଆମେ ବରକୁ ଛାଡ଼ିକି ଆମେ ଚାଲିଲୁ ଘରକୁ ଭୁବନେଶ୍ୱର। ଘରେ ଗଲେ କଥା ହେବା, ଦେଖା ହେବା। ଆଉ ଏଇଠି ବେଶୀ ଆମେ ଆସିକି ପହଞ୍ଚିଗଲୁ ଭଉଣୀ ଘରେ, ସେ ବଡ଼ ଭଉଣୀ ଘରୁ। ପ୍ରିନ୍ସ ପୁରା ନାଚି ନାଚି ହାଲିଆ ହେଇକି, ମୁଁ ପୁରା ଗାଡ଼ିରେ ବସିକି ରାତିରେ ରାତି ରାତି ଆମେ ପଳେଇ ଆସିଲୁ। ଆଉ କ'ଣ ଖାଇବା ବ୍ୟବସ୍ଥା ହେବ ଟିକେ ଦେଖିବା। ଆଉ ପୁରା ହାଲିଆ ହେଇକି, ଟାୟାର୍ଡ଼ ହେଇକି ପୁରା ପହଞ୍ଚିଗଲୁ ଆସିକି। ପ୍ରିନ୍ସ ପୁରା ହାଲିଆ ହେଇକି ଇଏ କରୁଛି। ସ୍ପ୍ରାଇଟ୍, ତା ଭଉଣୀ ତାକୁ ସ୍ପ୍ରାଇଟ୍ ଦେଉଛି, କିନ୍ତୁ ସେ ପିଉନି, ହାତ ସେ ଡାଇଟ୍ରେ ଅଛି। ଏସି ଆଉ ଷ୍ଟାଣ୍ଡ ଫ୍ୟାନ୍ ଲାଗିଛି ଦୁଇଟା ଯାକ। ଆମେ ବସିଛୁ, ଏତେ ଗରମ। ଗାଡ଼ିରେ ଗଲୁ, ଏସିରେ ଗାଡ଼ିରେ ଆସିଲୁ, କିନ୍ତୁ ଯୋଉ ସେଠି ଗରମରେ ମା ପିଇବନି ବୋଲି ମନା କରିଥିଲା ରେ, ପୁଣି ପିଇଲା।
ମୁଁ ତ କହିଲି ଆଜି ଦିନଟା ଛାଡ଼ିଦଉ। ଏଇ ଯୋଉ ଚିଟ୍ ଡେ ଜାଣିଛୁ ଫିକ୍ସ, ଗୋଟେ ଦିନ ଚିଟ୍ ଡେ କରିଦେ।